ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ସିଝା ବୁଟ ମଣ୍ଡା ପିଠା ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ସିଝା ବୁଟ ମଣ୍ଡା ପିଠା ପାଇଁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ 2ଟା ପାଖାପାଖି କଞ୍ଚା ନଡ଼ିଆକୁ ମୁଁ କୋରି ନେଇଯାଇଛି, 100 ଗ୍ରାମ ପାଖାପାଖି ଗୁଡ଼କୁ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛି, 200 ଗ୍ରାମ ପାଖାପାଖି ନେଇଯାଇଛି ଚିନିକୁ, ଆଉ 250 ଗ୍ରାମ ପାଖାପାଖି ନେଇଯାଇଛି ଛେନାକୁ, 5ରୁ 6ଟା ପାଖାପାଖି ଗୁଜୁରାତି ନେଇଯାଇଛି, ଆଉ 1 କେଜି ପାଖାପାଖି ସୁଜିକୁ ନେଇଯାଇଛି। ଆଉ ମୁଁ 200 ଗ୍ରାମ ପାଖାପାଖି ବୁଟକୁ ବତୁରେଇ ନେଇଯାଇଥିଲି। ଆଉ ବୁଟ ଭଲ ଭାବେ ଏବେ ବତୁରି ହେଇଯାଇଛି। ଏବେ ତାକୁ ପ୍ରେସର କୁକରରେ ସିଟି ମାରି ନେବା। ଆଉ ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ମାରି ନେବି ଆଉ ତାକୁ ସାଙ୍ଗେ ସାଙ୍ଗେ ଖୋଲି ନେବି। ତା ପ୍ରେସରକୁ ସାଙ୍ଗେ ସାଙ୍ଗେ ରିଲିଜ୍ କଲେ ବିଲକୁଲ ବି ଘୋଳ ହେବନି। ବୁଟ ଯଦି ଅଧିକ ଫିଟିଯିବ, ବିଲକୁଲ ବି ଟେଷ୍ଟ ଆସିବନି ବୁଟ ପିଠାର। ଏବେ ଆମେ ସିଟି ମାରି ନେବା। ଦେଖିପାରୁଥିବେ, ମୁଁ ବୁଟକୁ ସିଟି ମାରି ନେଇଯାଇଥିଲି। ଏବେ ମୁଁ ଷ୍ଟ୍ରେନର ତାକୁ ଛାଣିକି ଥଣ୍ଡା କରି ନେଇଯାଇଛି। ଏବେ ଆମେ ପୁରକୁ ବନେଇବା। ସେଥିପାଇଁ କି କିଛି ନଡ଼ିଆକୁ ନେଇଯାଇଥିଲି, ତାପରେ ଛେନାକୁ ପକେଇ ନେଇଯାଉଛି, ତାପରେ ଗୁଜୁରାତିକୁ ପକେଇ ନେଲି, ଆଉ ମୁଁ 200 ଗ୍ରାମ ପାଖାପାଖି ଚିନିକୁ ପକେଇ ନେଇଯାଉଛି। ଟିକେ ଭଲ ବାସ୍ନା ପାଇଁ 100 ଗ୍ରାମ ପାଖାପାଖି ନେଇଯାଉଛି ଗୁଡ଼କୁ। ବୁଟ ପିଠାରେ ଗୁଡ଼ ପକାଇବା ଦ୍ୱାରା ତା'ର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଚିନି କିମ୍ବା ଗୁଡ଼ ଯାହା ବି ଗୋଟେ ବି ୟୁଜ୍ କରିପାରିବେ। ଏଠି ମୁଁ ଗୋଲମରିଚକୁ ୟୁଜ୍ କରୁନି, ଆପଣମାନେ ଚାହିଁଲେ ଗୋଲମରିଚକୁ ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଦେଖିପାରୁଥିବେ, ଏବେ ପୁର ପୁରା ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଅଛି ନଡ଼ିଆ ଆଉ ଛେନା ପୁରରେ ମିକ୍ସ କରୁଛି। ଆପଣମାନେ ଚାହିଁଲେ ଖାଲି ନଡ଼ିଆ ବୁଟରେ ବି ବନେଇ ପାରିବେ। ଆଉ ମୁଁ ସେଇ ବୁଟରେ ଅଳ୍ପ କିଛି ଛେନା ନଡ଼ିଆ ପୁରକୁ ମିକ୍ସ କରିନେଲି। ମୋର ପୁର ରେଡ଼ି ହେଇଗଲା। ତାପରେ ମୁଁ ନେଇଯାଇଛି କଂସାରେ ପାଣି, ଆଉ ମୁଁ ଏଇ କଂସାରେ ଦେଢ଼ କଂସା ପାଖାପାଖି ନେଇଯାଇଛି ପାଣିକୁ। ସବୁବେଳେ ମନେ ରଖିଥିବେ, 1 କେଜି ସୁଜିରେ ସବୁବେଳେ ନେବେ ଦେଢ଼ କଂସା ପାଖାପାଖି ପାଣି। କଡ଼େଇରେ ପାଣି ନେଇଯାଇଥିଲି, ପାଣି ଏବେ ଭଲ ଭାବେ ଫୁଟି ଯାଇଛି। ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ତାପରେ ନେଇଯାଉଛି ବାସ୍ନା ପାଇଁକି ଗୋଟେ ଗୁଜୁରାତିକୁ, ଏଇଟା ଅପସନାଲ୍। ଗୋଟେ ହାତରେ ସୁଜିକୁ ଛିଞ୍ଚିବେ ଆଉ ଗୋଟେ ହାତରେ ଗୋଳେଇ ନେବେ, ନହେଲେ ବିଣ୍ଡା ହେଇଯିବ। ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ ଯନ୍ତନୀକୁ। ଯେମିତି ମୁଁ କହିଥିଲି ନଡ଼ିଆ ଛେନା ସିଝା ମଣ୍ଡା ପିଠା, ସେମ୍ ପ୍ରୋସେସ୍ରେ ଏମିତି ଯନ୍ତନୀ ବନେଇବେ। ଏବେ ଯନ୍ତନୀ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ, ଯନ୍ତନୀକୁ ମୁଁ ଏବେ କାଢ଼ି ନେଇଯାଇଥିଲି, ଏବେ ଥଣ୍ଡା ହେଇଯାଇଛି। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍କୁ। ରିଫାଇଣ୍ଡ ଅଏଲ୍ ଯନ୍ତନୀରେ ପକାଇବା ଦ୍ୱାରା ବହୁତ ବଢ଼ିଆ ଆମ ଯନ୍ତନୀ ଚିକ୍କଣ ହେବ। ପିଠା ଗଢ଼ିଲା ବେଳକୁ ହାତରେ ବିଲକୁଲ ବି ଚିପକିବନି। ଆଉ ଆମେ ଅଳ୍ପ ଅଳ୍ପ ହାତରେ ଏମିତି କରି ଥଣ୍ଡା ପାଣିକୁ ଛିଞ୍ଚି ଛିଞ୍ଚି ତାକୁ ଚକଟି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ସବୁ ଯନ୍ତନୀ ଗୁଡ଼ିକ ଥାଳିରେ ରଖି ନେଇଯାଇଛି। ଆଉ ଦେଖିପାରୁଥିବେ, ଆମ ଯନ୍ତନୀ ଗୁଡ଼ିକ କେତେ ବଢ଼ିଆ ଭାବେ ନରମ ହେଇଛି। ହାତରେ ଦବେଇଲା ବେଳକୁ ପୁରା ସଫ୍ଟ ଲାଗୁଛି, ବିଲକୁଲ ବି ମିଣ୍ଡା ରହିନି। ପିଠା ଗଢ଼ିବାକୁ ବହୁତ ବଢ଼ିଆ ସୁବିଧା ହେବ। ପ୍ରଥମେ ଆମେ ହାତରେ ପାଣିକୁ ମାରି ନେବା ଦୁଇ ହାତରେ ଏହିପରି ଭାବରେ। ତାପରେ ଯନ୍ତନୀକୁ ନେବା, ତାପରେ ଏହିପରି ଭାବରେ ଗୋଲ ଗୋଲ ଆଗ କରି ନେବା। ତାପରେ ହାତରେ ଆଉ ଟିକେ ପାଣିକୁ ଲଗେଇ ନେବା ଦୁଇ ହାତରେ ଏମିତି। ତାପରେ ଏହିପରି ଭାବରେ ଗୋଲ ଗୋଲ କରି ବନେଇ ନେବା। ଚେଷ୍ଟା କରିବେ ପିଠାର ଖୋଳକୁ ପତଳା କରିବାକୁ, ନହେଲେ ପିଠା ଯନ୍ତନୀ ଯନ୍ତନୀ ଲାଗିବ, ବିଲକୁଲ ବି ଟେଷ୍ଟ ଆସିବନି ପିଠାର। ତାପରେ ଆମେ ବୁଟର ପୁରକୁ ଏବେ ଦେଇଦେବା। ଯେତିକି ପୁର ଦେବା ଦରକାର ସେତିକି ହିଁ ଦେବେ, ଅଧିକା ପୁରେଇବେନି, ନହେଲେ ପିଠାରୁ ବାହାରି ଆସିବ, ପିଠା ଭାଙ୍ଗିଯିବ। ଏପରି ଭାବରେ ମୁଁ ଏଠି ସେପ୍ କରି ନେଇଯାଉଛି, ଲମ୍ବା ଲମ୍ବା କରି ତାର କୋଣକୁ ଆସ୍ତେ ଆସ୍ତେ କରି ଭାଙ୍ଗି ନେଇଯାଉଛି, ଯାହାଦ୍ୱାରା କି ପିଠାଟା ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ସେମ୍ ପ୍ରୋସେସ୍ରେ ପିଠା ଗୁଡ଼ିକ ବନେଇ ନେବା ସବୁଗୁଡ଼ିକ।
ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଇଟଲି ଛାଞ୍ଚକୁ ନେଇଯାଇଛି ପିଠାକୁ ଷ୍ଟିମ୍ କରିବାକୁ ଆଉ ରିଫାଇଣ୍ଡ ଅଏଲ୍ ପକାଇ ନେଇଯାଉଛି। ହାତରେ ବହୁତ ବଢ଼ିଆ ଭାବେ ସ୍ପ୍ରେଡ଼୍ କରି ନେଇଯାଉଛି, ଯାହାଦ୍ୱାରା କି ବିଲକୁଲ ବି ପିଠା ଲାଗିବନି ଇଟଲି ଛାଞ୍ଚରେ। ଆପଣମାନେ ଚାହିଁଲେ ବ୍ରସ୍ ବି ୟୁଜ୍ କରିପାରିବେ। ଆଉ ଏବେ ଇଟଲି ଛାଞ୍ଚରେ ମୁଁ ପାଣିକୁ ବସାଇ ନେଇଥିଲି। ପାଣି ଏବେ ଭଲ ଭାବେ ବଏଲ୍ ହେଇଯାଇଛି। ତାପରେ ମୁଁ ଛାଞ୍ଚକୁ ଥୋଇ ନେଇଯାଉଛି ଆଉ ସେଇ ଛାଞ୍ଚରେ ପିଠା ଗୁଡ଼ିକକୁ ରଖି ନେଇଯାଉଛି। ତାପରେ ଆଉ ଗୋଟେ ଇଟଲି ଛାଞ୍ଚକୁ ଥୋଇ ନେଇଯାଉଛି ଆଉ ବାକି ପିଠା ଗୁଡ଼ିକ ମଧ୍ୟ ରଖି ନେଇଯାଉଛି ଷ୍ଟିମ୍ କରିବା ପାଇଁ। ତାପରେ ଆମେ ଘୋଡ଼ଣୀକୁ ଦେଇଦେବା ଆଉ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଷ୍ଟିମ୍ ହେବାକୁ ଦେବା। ଦେଖିପାରୁଥିବେ, ଘୋଡ଼ଣୀକୁ ଏବେ ଖୋଲି ନେଇଯାଇଛି। ପିଠା ଗୁଡ଼ିକ କେତେ ବଢ଼ିଆ ଭାବେ ଫୁଲି ଯାଇଛି ଆଉ ନରମ ମଧ୍ୟ ବହୁତ ବଢ଼ିଆ ହେଇଛି। ମାନେ ପିଠା ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଆଉ ମୁଁ ଛାଞ୍ଚକୁ କାଢ଼ି ନେଇଯାଇଥିଲି, ଏବେ ଥଣ୍ଡା ହେଇଯାଇଛି। ଆଉ ମୁଁ ସ୍ପୁନରେ ପିଠାକୁ କାଢ଼ି ନେଇଯାଉଛି। ପିଠା ବହୁତ ବଢ଼ିଆ ଭାବେ ଯେହେତୁ ଥଣ୍ଡା ହେଇଯାଇଛି, କାଢ଼ିଲା ବେଳକୁ ବିଲକୁଲ ବି ଲାଗୁନି। ଆପଣମାନଙ୍କୁ ଯଦି ଜଲ୍ଦି ଜଲ୍ଦିରେ ପିଠା କାଢ଼ିବାର ଅଛି, ଆପଣମାନେ ଅଳ୍ପ ଟିକେ ଥଣ୍ଡା ପାଣିକୁ ଛିଞ୍ଚି ନେବେ ଆଉ ସାଙ୍ଗେ ସାଙ୍ଗେ ପିଠାକୁ ଉଠେଇ ଦେବେ। ବିଲକୁଲ ବି ପିଠା ଲାଗିବନି ନା ଭାଙ୍ଗିବନି। ଆରାମସେ ଆପଣଙ୍କ ପିଠା ବଢ଼ିଆ ଭାବେ ଉଠିଯିବ। ଦେଖିପାରୁଥିବେ, ଆମ ପିଠା କେତେ ବଢ଼ିଆ ଭାବେ ବନିଯାଇଛି। ପିଠା ଦେଖିବାକୁ କେତେ ସୁନ୍ଦର ଆଉ ନରମ ମଧ୍ୟ ଲାଗୁଛି। ଆଉ ମୁଁ ଏବେ ପିଠାକୁ କଟ୍ କରି ନେଇଯାଉଛି। ଦେଖିପାରୁଥିବେ, ଆମ ପିଠା କେତେ ବଢ଼ିଆ ଭାବେ ବନିଛି ଆଉ ବହୁତ କଅଁଳିଆ ଆଉ ଜୁସି ଜୁସି ମଧ୍ୟ ବହୁତ ବଢ଼ିଆ ଭାବେ ବନିଛି। ଆପଣମାନେ ଏଇ ସିଝା ବୁଟ ମଣ୍ଡା ପିଠାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ ତ ପିଠା ବହୁତ ବଢ଼ିଆ ଲାଗିଥିଲା।
ଆଶା କରୁଛି ଆପଣମାନଙ୍କୁ ସିଝା ବୁଟ ମଣ୍ଡା ପିଠା ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।